ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟସ୍ତକୁ ନେଇ ଏବେ ବି ଲୋକେ ଚିନ୍ତିତ। ପ୍ରତ୍ୟେକ ବର୍ଷ ଓଡ଼ିଶା ସାମ୍ନା କରିଥାଏ ପ୍ରାକୃତିକ ବିପର୍ଯ୍ୟସ୍ତକୁ, ଆଉ ଏହି ପ୍ରକୃତିର ତାଣ୍ଡବରେ ଲୋକେ ହୋଇଥାନ୍ତି ବ୍ୟତିବ୍ୟସ୍ତ। ତେବେ ଏହାରି ମଧ୍ୟରେ ଚଳିତ ବର୍ଷ ସାମୁଦ୍ରିକ ଝଡ଼ ବାତ୍ୟା ୟାସ୍ ତାର ତାଣ୍ଡବ ରଚିଥିବା ବେଳେ ଅନେକ ଲୋକଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। କାହାର ଘର ଛପର ଉଡ଼େଇ ନେଇଛି ତ ଆଉ କାହାର ଧନଜୀବନ ହାନି ଘଟେଇଛି। ବାତ୍ୟା ୟାସ୍ ସିନା ଚାଲିଯାଇଛି, ହେଲେ ସେ ଯେଉଁ କ୍ଷତି କରିକି ଯାଇଛି ସେଥିରେ ଲୋକେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କୁଞ୍ଜକାଳିକା ଅଞ୍ଚଳରେ ବାତ୍ୟା ୟାସ୍ ଅନେକଙ୍କ ଅନେକ କିଛି କ୍ଷତି ଘଟେଇଥିବା ବେଳେ ଆଜି ଯାଏଁ ସେମାନଙ୍କୁ ସରକାରୀ ସହାୟତା ମିଳିନାହିଁ। ବାତ୍ୟା ୟାସ୍କୁ ଏହାରି ମଧ୍ୟରେ ଅନେକ ଦିନ ବିତିଗଲାଣି, ହେଲେ ସରକାରୀ ସହାୟତାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ ସରକାରଙ୍କ ନଜର କେବେ ପଡୁଛି।
ଇଏ ଆସି ବାତ୍ୟା ହେଲା, ଦେଲେନି। ଆସିଥିଲେ ଆର୍ ଲେଖିକି ନେଲେ, ମ୍ୟାଡ଼ାମ୍ ଆଇଥିଲେ, ଲେଖିକି ନେଲେ। ଆଉ ଘର ଭଙ୍ଗା ତ ସମସ୍ତଙ୍କୁ ମିଳିଲା, ଆମକୁ ଦେଖି ଆମେ ଯାଇ ପହଞ୍ଚିନୁ। କହିଲେ ତମର ହେଇନି, କଟି ଯାଇଛି।
ଆପଣ ନାଁ କ'ଣ?
ସରସ୍ୱତୀ ଦାସ।
ଆପଣଙ୍କ ଘର କୋଉଠି?
କୁଞ୍ଜିକାଳିକା।
କୁଞ୍ଜିଗଳିଆ, ଚାନ୍ଦବାଲି ଏନ୍ଏସିରେ?
ହଁ, ଚାନ୍ଦବାଲି।
ଆଉ ଆପଣ କିଏ ଆସିଥିଲେ? ଆର୍ I ଆସିଥିଲେ?
ହଁ, ଆର୍ I ହେଇଥିଲା।
ଆର୍ I କ'ଣ କହିଲେ?
କହିଲା ମିଳିବ ତମକୁ, ଆଉ କ'ଣ ଲେଖିକି ନେଲେ, ଦେଖିବାକୁ ଆଉ କିଛି ନାହିଁ। ସେ ଲୋକ ପଇସା ଖାଇ ଲୋକଙ୍କର ମିଳିଲା, ଦେଖିବା ଆମର ଭାଙ୍ଗି ଯାଇଛି ଦେଖିବାକୁ।
ଆପଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ଆମ ଘର ଭଙ୍ଗା ମିଳିନି, ଆମ ଘର ଭଙ୍ଗା ପାଇବୁ।
ବାତ୍ୟାର ହେଉଛି ଘର ଭାଙ୍ଗି ଭୁଙ୍ଗି ଯାଇଛି ହେଉଛି, ଆଉ କିଛି ଆସି ଫଟୋ ଉଠେଇ ନେଲେ ହେଉଛି, ଆଉ କିଛି ଦେଲେନି ହେଉଛି। ପଇସା ଅଛି ତାଙ୍କୁ ଯେଉଁ ମିଳିଛି, ଆମକୁ ହେଉଛି ମିଳୁନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଘର ଭଙ୍ଗା ଚାହୁଁଛୁ, ହେଉଛି ଆମ ଘର ଭଙ୍ଗା ଯାଇଛି, ଆଉ ମିଳିବା ପାଇଁ।
ଇଏ ବାତ୍ୟାରେ ଆମ ଘର ଭାଙ୍ଗି ଯାଇଛି।
ଆଚ୍ଛା।
ଆରେ ଆସିଥିଲେ ଦେଖିବା ପାଇଁ, ଇନକ୍ୱାରି କରି ଦେଖିକି ନେଲେ, କହିଲେ ଦେଇ ଆସିବ ନେଇ ପଟ୍ଟା ଆକାଉଣ୍ଟ ଦିଆରେ।
ଆଜ୍ଞା।
ଆମର ନେଇ ଦେଇ ଆସିନି। ତାପରେ ଘର ଭଙ୍ଗା ସମସ୍ତଙ୍କ ଗାଁରେ ମିଳିଛି, ଆମେ କେତେ ଜଣଙ୍କର ମିଳିନି। ଆମ ଦେଖ ଭାଙ୍ଗି ଯାଇଛି ଆଉ ଅସୁବିଧାରେ ଆଉ ରହିବାକୁ ଜାଗା ନାହିଁ। ଛାତି ଗୁଡ଼ା ଜାଲ ଟାଙ୍ଗି ଅଖା ବାନ୍ଧି ଦେଇଛି। ଯେଉଁମାନେ ପଇସା 500 ଟଙ୍କା ଦେଇଛନ୍ତି ତାଙ୍କର ହେଇଛି ଘର ଭଙ୍ଗା। ଆମେ ଦେଇନା 200 ଟଙ୍କା ଦେଇଛନ୍ତି, ଆମେ ହେଇନି।
ଆଚ୍ଛା, ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମର ସରକାର ସହାୟତା ମିଳିବା ପାଇଁ ଚାହୁଁଛୁ।
ଆଜ୍ଞା, ହଉ।
ଚାନ୍ଦା।
ଆଜ୍ଞା।
ସରସ୍ୱତୀ ଦାସ।
ଘର କୋଉଠି?
କୁଞ୍ଜକାଳିକା।
ଚାନ୍ଦବାଲି।
ଚାନ୍ଦବାଲି।
ଏନ୍ଏସି ଅଞ୍ଚଳର ନାଇଁ କି?
ହଁ ସାର୍।
ଆପଣଙ୍କର କ'ଣ ହେଇଛି?
ଘର ଭଙ୍ଗା।
ୟାସ୍ ବାତ୍ୟାରେ ଭାଙ୍ଗି ଯାଇଛି ନାଇଁ?
ହଁ ସାର୍।
ସରକାର କିଛି କରିନାହାନ୍ତି? ସରକାର ଆର୍ I ଆସିଥିଲେ?
ନା, ଆସିନାହାନ୍ତି।
ଆସିଥିଲେ ନା ଆସିନାହାନ୍ତି?
ଆସିନାହାନ୍ତି।
ଆଉ ଆରେ ଆସିକି ଏନକ୍ୱାରି କରିକି ଯାଇଛନ୍ତି।
କାଇଁ କିଛି ତ ମିଳୁନି।
ଆପଣ କିଛି ମିଳିନି?
ନା।
ଆପଣ ଯାଇନାହାନ୍ତି ଆର୍ ଆଇଙ୍କ ପାଖକୁ?
ହଁ, ଯାଇଥିଲି ସାର୍, କିଛି ହେଇନି।
ଆସିଲା, ଘର କାନ୍ଥ ସବୁ ଗଳି ପଡ଼ିଲା। ଆର୍ I ଆସିଲେ 5-6 ଦିନ ପରେ। ଆର୍ I ଆମର ARI ଆସିଲେ, ଆମକୁ ଫଟୋ ଉଠେଇକି ସାମ୍ନାର ବାଉଁଶ ଯେଉଁ ଘର ତାଳ ଯେଉଁ କାନ୍ଥ ଗଳି ପଡ଼ିଥିଲା, ଆମକୁ କ୍ୟାମେରା କରି ନେଲେ। ନେଇସାରିଲା ପରେ ତୁମ ପଟ୍ଟା ପାଉଛି, ତୁମ ଘର ଦିହର ପଟ୍ଟା ପାଉତି ଦେବ, ବ୍ୟାଙ୍କ ଆକାଉଣ୍ଟ ଦେବ, ତାପରେ ତୁମର ଘର ଭଙ୍ଗା ପାଇବ। ଆମ ଗାଁର ପ୍ରାୟ ଲୋକଙ୍କର ନେଲେ। ଯାହାର ଭଲ ଘର, ବିଲ୍ଡିଂ ଘର ଅଛି, ସେମାନଙ୍କୁ ଦେଲେ। ଆମର ଆକାଉଣ୍ଟକୁ ଆସିଲାନି। ମୁଁ ତାପରେ ଆକାଉଣ୍ଟ ଚେକିଂ କରି ଗଲି, ଯାଇକି ଆର୍ଆଇକି ଦେଖା କଲି। ଆର୍ଆଇ କହିଲେ, ତମ ନାଁ କ'ଣ? ମୋ ନାଁ ପ୍ରଭାତ ଦାସ। ଆଉ କହିଲେ କ'ଣ ହେଇଛି? ମୁଁ ଏଇଭଳିଆ ଘର ଭଙ୍ଗା, ମୋର ତ 1 ନମ୍ବର ଲିଷ୍ଟରେ ରହିବା କଥା କୁଞ୍ଜକାଳି ଗାଁର ପ୍ରଭାତ ଦାସ, ମୋର କ'ଣ ଆକାଉଣ୍ଟକୁ ଆସିଲାନି ପଇସା? ମୋର ତ ପ୍ରକୃତ ଘର ଭାଙ୍ଗିକି ପଡ଼ିଛି, ମୁଁ ଏପର୍ଯ୍ୟନ୍ତ ମାନେ ରହିପାରୁନି, ପିଲା ଛୁଆ ମଶା ଡାଉଁଶରେ ଆମେ ପଡ଼ିଛୁ। କହିଲେ ଆଉ ତୁମର ହେଇପାରିବନି। ମାନେ ହେଇପାରିବନି ଯଦି ଆପଣଙ୍କ ବିରୁଦ୍ଧରେ ମୁଁ କିଛି କମ୍ପ୍ଲେନ୍ ଦେମି ଆଉ।
ତାପରେ କ'ଣ ହେଇଛି ଏବେ?
ଏବେ ସେ ତ ମୋର ଘର ସେ ପଡ଼ିଛି, ଆଉ ଆମେ କୌଣସି ପ୍ରକାରେ ଘର ବାଗେଇ ପାରୁନୁ। ଫାଙ୍କା ଏବେ ବି ପଡ଼ିଛି, ଯେମିତି ଆପଣ ଦେଖୁଛନ୍ତି, କାନ୍ଥ ନାହିଁ ଘରର।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଏବେ ଚାହୁଁଛି ଯେ ମୋ ସରକାର ସହାୟତା ଯେଉଁଭଳି ସମସ୍ତଙ୍କୁ ଦିଆହେଇଛି, ମୋତେ ଦେଲେ ମୁଁ ଘରଟା ନିର୍ମାଣ କରିବି ଫାଙ୍କା।
ଭଦ୍ରକ ଚାନ୍ଦବାଲିରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।